ୟୁଜିସି ନୂଆ ନିୟମରେ ରୋକ। ଉଚ୍ଚଶିକ୍ଷାରେ ସମାନତା ପ୍ରୋତ୍ସାହନ ନିୟମାବଳୀ ଉପରେ ସୁପ୍ରିମକୋର୍ଟଙ୍କ ରହି ସ୍ଥଗିତାଦେଶ। ପଛୁଆ ସମାଜ ଆଡ଼କୁ ଦେଶ ଯାଉଛି କି ବୋଲି ପ୍ରଶ୍ନ କରି କମିଟି ଜରିଆରେ ପୁନଃ ବିଚାର ପାଇଁ ଦେଲେ ପରାମର୍ଶ। ଦିଲ୍ଲୀରେ ଚାଞ୍ଚଲ୍ୟ। ଗର୍ଭବତୀ ସ୍ୱାଟ୍ କମାଣ୍ଡୋ ପତ୍ନୀଙ୍କୁ ଅତି ନିର୍ମମ ଭାବେ ସ୍ୱାମୀ କଲା ହତ୍ୟା। ପ୍ରଥମେ ମାଡ଼ ମାରିବା ପରେ ମୁଣ୍ଡକୁ ଓଜନିଆ ଡମ୍ବଲରେ ଛେଚି ମାରିଦେଲା ପ୍ରତିରକ୍ଷା ମନ୍ତ୍ରାଳୟର କ୍ଲର୍କ ସ୍ୱାମୀ। ମାରିକି ପୁଣି ଜଣାଇଲା କନେଷ୍ଟବଳ ଶାଳକଙ୍କୁ। ବୈଶ୍ୱିକ ଅସ୍ଥିରତା ସତ୍ତ୍ୱେ ଠିକଣା ଟ୍ରାକ୍ରେ ଭାରତର ଅର୍ଥନୀତି। ଅର୍ଥନୈତିକ ସର୍ଭେ ରିପୋର୍ଟରେ ଜିଡିପି 6.8ରୁ 7.2% ମଧ୍ୟରେ ରହିବା ଆକଳନ। ଏପଟେ ନିର୍ମଳାଙ୍କ ବହିଖାତାରୁ କି ଆଶା ରଖିଛନ୍ତି ଯୁବବର୍ଗ ଏବଂ ଏମ୍ଏସ୍ଏମ୍ଇ କ୍ଷେତ୍ର, ଦେଖିବା ରିପୋର୍ଟ। ରାଜ୍ୟସଭା ନିର୍ବାଚନ ନେଇ ବି ନବୀନଙ୍କ କୋର୍ଟକୁ ଭକ୍ତଙ୍କ ବଲ୍ ପରେ ସରଗରମ ପଲିଟିକ୍ସ। ଚତୁର୍ଥ ସିଟ୍ ପାଇଁ କଂଗ୍ରେସ ସହ ମିଳାଇବେ କି ହାତ? ଅଡୁଆରେ ବିଜେଡି। ରାଜ୍ୟ ବିଜେପି ମୁଖିଆ କହିଲେ, ଚତୁର୍ଥ ସିଟ୍ ଦଖଲ ପାଇଁ ଆମେ ବି କରିଛୁ ଷ୍ଟ୍ରାଟେଜି। ବାହା ବଜାରରେ ନିଆଁ ଲଗାଇଦେଲା ସୁନା ରୂପାର ଭାଉ। ଦିନକରେ 10,000 ଟଙ୍କାରୁ ଅଧିକ ବଢି ଲକ୍ଷେ 78 ପାର କଲା ସୁନା। 25,000ରୁ ଅଧିକ ମହଙ୍ଗା ହୋଇ 4 ଲକ୍ଷ ପାର କଲା ଚାନ୍ଦି। ବିଶେଷଜ୍ଞ କହିଲେ ଆହୁରି ବଢିବ। ପଞ୍ଚଭୂତରେ ବିଲୀନ ହୋଇଗଲେ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର। ବାରାମତୀରେ ଜନସମୁଦ୍ର ଭିତରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ସରିଲା ଶେଷକୃତ୍ୟ। ଅନ୍ତିମ କର୍ମ କଲେ ଦୁଇ ପୁଅ। ବିମାନ ଦୁର୍ଘଟଣାରେ କାଲି ପ୍ରାଣ ହରାଇଥିଲେ ଅଜିତ ପାୱାର। ନୂଆଦିଲ୍ଲୀରେ ସାଧାରଣତନ୍ତ୍ର ଦିବସର ଉଦ୍ଯାପନୀ ବିଟିଂ ଦ ରିଟ୍ରିଟ୍। ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ବିଜୟ ଚୌକରେ ହେଲା ଧ୍ୱଜାବତରଣ କାର୍ଯ୍ୟକ୍ରମ। ସ୍ଥଳସେନା, ନୌସେନା, ବାୟୁସେନା ସହ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ଫୋର୍ସ ବ୍ୟାଣ୍ଡର ଦକ୍ଷତା ପ୍ରଦର୍ଶନ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.